ଭୁବନେଶ୍ୱର ଖଣ୍ଡଗିରି ମେଳାରେ ଚାଲିଛି ଯାତ୍ରା ମହାସମର। ବିଭିନ୍ନ ଯାତ୍ରା ପାର୍ଟି ଭିତରେ ଚାଲିଛି ପ୍ରତିଯୋଗିତା। ତୃତୀୟ ରାତିରେ ବିଶ୍ୱ ଦରବାର ଯାତ୍ରା ଦେଖିବା ପାଇଁ ଲୋକଙ୍କର ଭିଡ଼ ରହିଛି। ନାଟକ ମୃତ୍ୟୁ ପରେ ମଣିଷ ଦେଖିବା ପାଇଁ ପରିବାର ସହିତ ବସି ଲୋକେ ମଜା ନେଇଛନ୍ତି, କାରଣ ଏ ନାଟକଟି ପାରିବାରିକ କାହାଣୀ ଉପରେ ଆଧାରିତ। ନାଟକରେ ଅଭିନେତା ବାପି ପଣ୍ଡାଙ୍କୁ ମୁଖ୍ୟ ଚରିତ୍ରରେ ଦେଖିବା ପାଇଁ ମିଳିଛି। କେମିତି ନିଜର ମା ପୁଅକୁ ମୃତ ବୋଲି ସମାଜରେ ଘୋଷଣା କରୁଛି ଆଉ ବଞ୍ଚିଥିବା ମଣିଷକୁ ମାରିଦେଇ କେମିତି ତାର ଜୀବନ ବୀମା ଓ ସମ୍ପତ୍ତିକୁ ହରିଲୁଟ୍ କରିବା ପାଇଁ କୁଚକ୍ରୀମାନଙ୍କ ସହିତ ମିଶି ଷଡ଼ଯନ୍ତ୍ର କରୁଛି, ନାଟକରେ ତାହା ପରିଲକ୍ଷିତ ହୋଇଛି। ସେପରି ଯାତ୍ରା ପୂର୍ବରୁ ରେକର୍ଡ ଡ୍ୟାନ୍ସ ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି।
ଭିଲିଆନ ପଛରେ ବାର୍ତ୍ତା ବୋଲି କ'ଣ? ଭିଲିଆନ ତ ଭିଲିଆନ ଗୋଟେ ସୃଷ୍ଟି ହେଉଛୁ କ'ଣ ନା ଆମେ ଗୋଟେ କାହାଣୀ ସୃଷ୍ଟି କରୁଛୁ। ଘର ଭିତରେ ପାଞ୍ଚ ପୁଅ ଥିଲେ ବି ତା ଭିତରେ ଗୋଟେ ଭିଲିଆନଟେ ଥାଏ। ଗୋଟେ ପୁଅ ସବୁବେଳେ ନେଗେଟିଭ୍ ଥିବ, ନହେଲେ ସେ ପରିବାର ଭଲ ଲାଗିବନି। ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ। ଏଇଟା ହେଲା ମେଡ଼ିକାଲ ପଛପଟ ପୋଷ୍ଟମର୍ଟମ ରୁମ୍। ଯଦି ମୋ କଥାରେ ରାଜି ନ ହବୁ, ମୁଁ ଆଜି ଏଇଠି ତତେ ଠିଆ ଠିଆ ଚିରି ପୋଷ୍ଟମର୍ଟମ କରିଦେବି। ମନେ ରଖ, ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ।
ଆପଣମାନେ ଦେଖିଥିବେ, ଯେଉଁ ଯାତ୍ରା ମଞ୍ଚରେ ଆମେ ଯାତ୍ରା ପରିବେଷଣ କରୁଛୁ, ତା ଭିତରେ ନିଶ୍ଚୟ କିଛି ଗୋଟେ ସୋସାଇଟିକୁ ଶିକ୍ଷଣୀୟ ଜିନିଷ ଆମେ କିଛି ଦେଇଥାଉ କାହାଣୀ ମାଧ୍ୟମରେ। ସେମିତି ଏଇଟା ମଧ୍ୟ ଗୋଟେ ଶିକ୍ଷଣୀୟ ରହିଛି। ମୃତ୍ୟୁ ପରେ ମଣିଷ। ମୃତ୍ୟୁ କାଗଜପତ୍ରରେ ମୃତ, କିନ୍ତୁ ମଣିଷ ବଞ୍ଚିଛନ୍ତି। ଆର କାରଣ ଇନ୍ସୁରାନ୍ସ। ବସ୍, ଇନ୍ସୁରାନ୍ସ ହେଇଛି, ମୃତ ବୋଲି ଘୋଷଣା କରିଦିଆଗଲା, କାଗଜପତ୍ର ଶୋ କରିଦିଆଗଲା, ଡକୁମେଣ୍ଟସ୍ ଏଭିଡେନ୍ସ ସବୁ ପହଞ୍ଚିଗଲା ଇନ୍ସୁରାନ୍ସ କମ୍ପାନୀ ପାଖରେ, ଆକାଉଣ୍ଟକୁ ପଇସା ପଳେଇ ଆସିଲା, ବାସ୍ ମାଲେ ମାଲ ହେଇକି ରହିଲେ। ତେଣୁ ଇଏ ହେଉଛି ମଣିଷ। ମୁଁ ଯେଉଁ ଚରିତ୍ରରେ ବର୍ତ୍ତମାନ ଅଭିନୟ କରୁଛି, ଏଇଥିପାଇଁ ମୋ ମା ଏବଂ ସାନ ଭାଇ ଏମାନେ ମିଶି ମୋତେ ମାରି ଦେଉଛନ୍ତି ଏବଂ ଷ୍ଟ୍ରଙ୍ଗ ଏଭିଡେନ୍ସ ମଧ୍ୟ ତାଙ୍କ ପାଖରେ ରହିଛି। ମୁଁ ଯାଇକି ଚ୍ୟାଲେଞ୍ଜ କଲା ଭଳିଆ ଏ ନାହିଁ। ଯେତେବେଳେ DNA test ଉପରେ କଥା ଉଠୁଛି, ସେତେବେଳେ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସୁଛି, କାହିଁକିନା ସତ କେବେ ଲୁଚି ରୁହେନି। ଏଇ ହେଉଛି ଆନ୍ଦୋଳନ ହେଲା, ମଲା ମଣିଷମାନେ ଆନ୍ଦୋଳନ କଲେ, ତାପରେ ଆମକୁ ନ୍ୟାୟ ମିଳିଲା।
ବହିର ନାଟକ ବହୁତ ବଢ଼ିଆ ହେଇଛି, ବହୁତ ବି ଭଲ ଲାଗୁଛି ବହି। ଆମେ ବି ଯାତ୍ରା ପ୍ରେମୀ, ପ୍ରତିବର୍ଷ ଖଣ୍ଡଗିରି ମେଳାକୁ ଆସିଥାଉ, ଭଲ ଭଲ ଯାତ୍ରା ଦେଖିଥାଉ। ଯାତ୍ରାର ଏ ବହିର ନାଟକ ବହୁତ ଭଲ ହେଇଛି। ବିଶ୍ୱ ଦରବାର ବହୁତ ବଢ଼ିଆ ବଢ଼ିଆ ନାଟକ ଲେଖା ହେଉଛି। କିଛି ବି ସାମାଜିକ ମାନେ କହିବାକୁ ଗଲେ ପାରିବାରିକ ଆସିକି ବି ଦେଖିପାରିବେ ଯାତ୍ରା, ପରିବାର ସହିତ ବି ଆସି ଯାତ୍ରା। ଯେଉଁ ଆମ ମନରେ ଯେଉଁ ଧାରଣା ଅଛି କି ପରିବାର ସହିତ ଆମେ ଆସି ଯାତ୍ରା ଦେଖିପାରିବା ନାହିଁ, ଆଜିକାଲି ଯାତ୍ରାର ଯେଉଁ ଭଳିଆ ହେଉଛି, ସେମିତି କିଛି ଅଶ୍ଳୀଳତା ପାଇଁ ଦେଖିପାରିବା ନାହିଁ ପରିବାର ସହିତ କି ସାଙ୍ଗସାଥି ସହିତ କି ବନ୍ଧୁ ଝିଅ ବନ୍ଧୁ ସହିତ ଦେଖିପାରେ। କିନ୍ତୁ ଯାତ୍ରା ବହୁତ ସୁନ୍ଦର ହେଉଛି ଆଉ ପାରିବାରିକ ନାଟକ ବହୁତ ସୁନ୍ଦର ଲାଗୁଛି।